ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଭାରତର 120 କୋଟି ଲୋକଙ୍କ ଭିତରେ ସେମାନଙ୍କର ସଂଖ୍ୟା ହେଉଛି ମାତ୍ର 7000। ସେମାନେ ହେଉଛନ୍ତି ଏଣ୍ଡେଞ୍ଜର୍ଡ ଟ୍ରାଇବାଲ। ହଁ, ଏଠାରେ ମୁଁ ବଣ୍ଡା ଟ୍ରାଇବାଲଙ୍କ ବିଷୟରେ ହିଁ କଥା ହେଉଛି। ଆଜି ଏମିତି ଜଣେ ଯୁବକ ଅଛନ୍ତି ଖୋଲା କଥାର ହଟସିଟ୍ରେ, ଯିଏ ହେଉଛନ୍ତି ଚିତ୍ରକୋଣ୍ଡା ଏମ୍ଏଲ୍ଏ, ବଣ୍ଡାଙ୍କ ଭିତରେ ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍। ତାଙ୍କୁ ଆପଣଙ୍କ ପ୍ରଶ୍ନ ପଚାରିବା। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଚିତ୍ରକୋଣ୍ଡା ବିଧାୟକ, ବିଜେଡି ବିଧାୟକ ଡମ୍ବୁରୁଧର ସୀସା। ଡମ୍ବୁରୁବାବୁ, ଖୋଲା କଥାକୁ ସ୍ୱାଗତ। ଡମ୍ବୁରୁବାବୁ, ବଣ୍ଡା ଜନଜାତି ଉପରେ ଓଡ଼ିଶା ଲୋକ କୁହନ୍ତୁ କି ପୃଥିବୀ ଲୋକ କୁହନ୍ତୁ, ଖୁବ୍ କମ୍ ଜାଣନ୍ତି। ଆଜି ଖୋଲା କଥାରେ ସେ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି, ମୁଁ ଆଶା କରୁଛି ଆପଣ ସେଗୁଡ଼ିକ ସବୁ କ୍ଲିୟର କରିବେ, କିଛି ଗୋଟେ ସମାଧାନର ବାଟ ଦେଖାଇବେ। ଆମେ ଛୁଆଦିନେ ଶୁଣିଥିଲୁ ଯେ ଜଣେ ଲୋକ ଯାଉଥିଲା, ବଣ୍ଡା ରମଣୀମାନେ ଗାଧଉଥିଲେ, ସେ ହସିଦେଲା, ତାପରେ ଆସିଲେ ସମସ୍ତେ ତାକୁ ମାରିଦେଲେ। ଏମିତି କଥା ସବୁ ଆସେ, ସବୁ ଶୁଣାହେଇଛି। କ'ଣ ଆକ୍ଚୁଆଲି ସତ କ'ଣ?
ଖୋଲା କଥାରେ ଆପଣ ମୋତେ ଡାକିଥିଲେ, ସେଥିପାଇଁ ଆପଣଙ୍କ ଟିଭିକୁ ଧନ୍ୟବାଦ ଦେଉଛି। ଆପଣ ଯେଉଁ କଥାଟି ମୋତେ କହିଲେ ଏବେ, ବିଶ୍ୱ ଦରବାରରେ ଯେଉଁ ଗୋଟେ ଆଦିମ ଜନଜାତି, ଗୋଟେ rich culture, rich tradition, rich language ଥିବା ଜନଜାତିକୁ ନିଜର ପ୍ରସାର ପ୍ରଚାର ପାଇଁ କେଇ ଜଣେ ଲେଖକ ଏବଂ ଲେଖିକା ତାକୁ ଲେଖିଦେଇଛନ୍ତି ଯେ ବଣ୍ଡା ଜନଜାତିରେ ଏମିତି ସବୁ ସୃଷ୍ଟି, ତାର ମାଇଥଟା ବୋଲି। କିନ୍ତୁ ପ୍ରକୃତରେ ବଣ୍ଡା ଜନଜାତିଟା କ'ଣ ଡେପ୍ଥରେ ଯାଇକି କେହି ବି ଚେଷ୍ଟା କରିନାହାନ୍ତି ଯେ ଏଇ ଜାତିଟା କେଉଁଠି ଆସିଲା, ତାଙ୍କର କଲଚର କ'ଣ, ତାଙ୍କର ଟ୍ରାଡ଼ିସନ୍ କ'ଣ, ତାଙ୍କର ଲାଙ୍ଗୁଏଜ୍ କ'ଣ, ସେ କି ପ୍ରକାର ଲୋକ, ଆଜି ପର୍ଯ୍ୟନ୍ତ କେହି ଲେଖୁନାହାନ୍ତି। ଆଉ ଯେଉଁଠି ଯିବା କଥା ବଣ୍ଡା ଜନଜାତିର, ଯେଉଁଠି ଆମେ ପଚାରିବା କଥା କେଉଁଠି ଜନଜାତି ବିଷୟରେ, ସେମିତି ଏକା ଲୋକଙ୍କୁ ସେମାନେ ଧରୁନାହାନ୍ତି। କେବଳ ମିଡ଼ିଲ୍ ମ୍ୟାନ୍କୁ ଧରିକିରି, କିଛି ଗାଇଡ଼କୁ ଧରିକିରି ସେ ବଣ୍ଡା ଜନଜାତିକୁ ସେମାନେ ଆଜି ବିଶ୍ୱ ଦରବାରରେ ଗୋଟେ ବିକୃତ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ। ବଣ୍ଡା ଜନଜାତି ଆପଣଙ୍କ ଭଳିଆ ଗୋଟେ ଏକଦମ ସିମ୍ପଲ୍ ଆଦିବାସୀ ଜନଜାତିରେ ବଣ୍ଡା ଜନଜାତି ବୋଧହୁଏ ସବୁଠୁ ନିରୀହ, ସିମ୍ପଲ୍ ଏବଂ କଲଚର ହିସାବରେ ମୁଁ କହିବି ଆମ ଜନଜାତିଟା ବହୁତ high and rich tradition culture.
ଟିକେ ବୁଝେଇ କହିବେ କ'ଣ ଆକ୍ଚୁଆଲି କଲଚରଟା, ଆପଣଙ୍କର କଲଚର କ'ଣ ଆକ୍ଚୁଆଲି ବଣ୍ଡାମାନଙ୍କର?
ବାହ୍ୟ ସଭ୍ୟତାରୁ ଆମେ ସବୁବେଳେ ବାହାରେ, ମାନେ ତାଙ୍କ ସହିତ ରହିବାକୁ ଚାହୁଁନାହୁଁ। କାହିଁକି ନା ବାହ୍ୟ ସଭ୍ୟ ଆଦି ମଡ଼ର୍ଣ୍ଣାଇଜେସନର ଯେମିତି ବୁଲୁଛି, ଆମେ କଣ୍ଟିନ୍ୟୁ ସେହି ପର୍ବତ ଅଞ୍ଚଳରେ, ଆମ ଯେତିକି ବଣ୍ଡାଘାଟି ମୁଦୁଲିପଡ଼ା ଯେଉଁ ଆମ ରାଜ୍ୟ, ସେଇ ମୁଦୁଲିପଡ଼ା ଘାଟି ଭିତରେ ହିଁ ଆମେ ଅଛୁ। ଦୀର୍ଘ କେତେ ବର୍ଷ ଅଛୁ ମୁଁ ବି ନିଜେ ଜାଣିନି। ଆକୁ ଇତିହାସ ହିସାବରେ ଆମେ ବି ଚେଷ୍ଟା କରୁଛୁ କାଢ଼ିବା ପାଇଁ ଯେ ଆମେ ଜନଜାତି କେଉଁଠୁ ଆସିଲୁ, ଆମର ଉତ୍ପତ୍ତିଟା କେଉଁଠୁ, ଆଜି ପର୍ଯ୍ୟନ୍ତ ଆମେ ମୁଁ ନିଜେ ଯେହେତୁ ବଣ୍ଡା କମ୍ୟୁନିଟିରୁ ହେଇକି ବି ତା ଉପରେ ଆମେ ଗବେଷଣା କରୁଛୁ।
ଆପଣ ଯେତେବେଳେ ଛୁଆଦିନେ ବଢ଼ିଥିଲେ, ସେ ଜନଜାତି ଭିତରେ ବଢ଼ିଥିଲେ, ଆପଣ ବି ସେମାନଙ୍କୁ ଦେଖିଛନ୍ତି, ଅତି କ୍ଲୋଜଲି ଦେଖିଛନ୍ତି। ସେମାନେ ନିଜ କ୍ଲୋଜଲି ଦେଖିଛନ୍ତି ମାନେ ନିଜ ବାପା ଭାଇ ଭଉଣୀ ପରିବାର ଗୋଟେ ପରିବାର ହିଁ ଚଳନ୍ତି। ତ କୁହାଯାଏ ଯେ ସେମାନେ ଶିକାର କଲେ ଖାଆନ୍ତି, ତ ଶିକାରୀ ଜାତି ବିଶେଷ କରି ନା କ'ଣ?
ବଣ୍ଡା ଜନଜାତିଟା ଯେହେତୁ ଆଦିମ ଜନଜାତି, ଶିକାର ଉପରେ ମ୍ୟାକ୍ସିମମ୍ ଡିପେଣ୍ଡ କରନ୍ତି ଆମ ଜନଜାତି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଶିକାର ଉପରେ, ଦେନ୍ କଲ୍ଟିଭେସନ୍, ସିଫ୍ଟିଂ କଲ୍ଟିଭେସନ୍ ଯେଉଁଟା, ସେଇ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେଉ। ସିଫ୍ଟିଂ ଆମେ ଧାନ, ମାଣ୍ଡିଆ, ସୁଆଁ, ବାଜରା ସବୁ ପ୍ରକାର ଚାଷ କରୁ ଘାଟି ଉପରେ।
କ'ଣ କ'ଣ ସବୁ ଚାଷ କରନ୍ତି? କୁହାଯାଏ ଯେ ବଣ୍ଡାମାନେ, ଆପଣ ଯେଉଁ କହୁଥିଲେ ଯେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଚାହାନ୍ତି, ବାହ୍ୟ ଜଗତ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ତାର କାରଣ କ'ଣ?
ମେନ୍ ହେଲା ଏଇ ଯେଉଁ ଆଧୁନିକ ସଭ୍ୟତା, ଆଧୁନିକ ସଭ୍ୟତା ଆସିଲେ ଆମେ ସବୁବେଳେ ଚେଷ୍ଟା କରୁଛୁ ଆମର ଓନ୍ କଲଚରଟା ଆମ ପାଖେ ଥାଉ, ଆମ ଓନ୍ ଟ୍ରାଡ଼ିସନ୍ଟା ଥାଉ, ଓନ୍ ଲାଙ୍ଗୁଏଜଟା ଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବାହ୍ୟ ସଭ୍ୟତାକୁ ଆଧାର କରିକିରି ନିଜ ସଭ୍ୟତାଟାକୁ ଛାଡ଼ି ଦେଉଛନ୍ତି ଧୀରେ ଧୀରେ।
କପଟତା ପଶିଯାଏ, ଛଳନା।
ହଁ, ସବୁ ସେଗୁଡ଼ାକ ପଶିଯାଏ। ଯେଉଁଟା ସରଳ, ନିପଟ ସରଳ ରହିବା କଥା, ସେଗୁଡ଼ାକ ଧୀରେ ଧୀରେ ଲୋପ ପାଇଯାଏ। ତେଣୁ ଆମ ଜନଜାତି ପ୍ରାୟ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତି ବିଗତ ଦିନରୁ ଯେମିତି ଆମର ଥିଲା ଟ୍ରାଡ଼ିସନ୍, କଲଚର, ଲାଙ୍ଗୁଏଜ ଯେମିତି ଲୋପ ନ ପାଏ, ସେଥିପାଇଁ ଟିକେ ହେଜିଟେଟ୍ ହୁଅନ୍ତି ବାହ୍ୟ ଜଗତକୁ ଛଳନା କପଟ ଦୂରରେ ରହିବା ପାଇଁ ଟିକେ।
ଡମ୍ବୁରୁବାବୁ, ଏଇ ଯେଉଁ ଜନଜାତି ବିଷୟରେ ଅନେକ କଥା ଦେଖାଯାଏ, ଅନେକ କଥା ବି ଶୁଣାଯାଏ, କିନ୍ତୁ ସେମାନଙ୍କ ସଂଖ୍ୟା ମାତ୍ର 7000, ଯାହା ନୂଆ ସେନ୍ସସ୍ ଅନୁଯାୟୀ ସେମାନଙ୍କ ସଂଖ୍ୟା ମାତ୍ର 7000। ତ ଏଇ ଯେଉଁ ଜନଜାତିଟା ଆଦିମ ବୋଲି କୁହାଯାଏ ଏବଂ ଆଣ୍ଡାମାନ ନିକୋବରରେ ମଧ୍ୟ ଗୋଟେ ସମାନ ପ୍ରକାରର ଟ୍ରାଇବ୍ ମଧ୍ୟ ଅଛନ୍ତି, ଆଦିମ ବୋଲି କୁହାଯାଏ, କିନ୍ତୁ ଏମାନେ ବାହ୍ୟ ଜଗତରେ ମିଶନ୍ତି ନାହିଁ। ତେଣୁ ଆପଣଙ୍କୁ ଲାଗେନି ଯେ ଏମାନଙ୍କ ସଂଖ୍ୟା ଧୀରେ ଧୀରେ ସରିଯିବ ବୋଲି?
ନାଇଁ, ଗୋଟେ ଜିନିଷ ଆଦିମ ଜନଜାତି ଏଇଟା ନାହିଁ ଯେ ବାହ୍ୟ ଜଗତରୁ ମିଶିବନି ବୋଲି, କିନ୍ତୁ ନିହାତି ଆବଶ୍ୟକତା ଯେଉଁ ରହିଛି, ଏଜୁକେସନଟା ହଉ, ହେଲ୍ଥ ହଉ, ଏଗୁଡ଼ାକ ତ ଆମକୁ ବାହାରେ ନିଶ୍ଚୟ ଡିପେଣ୍ଡ କରିବାକୁ ପଡ଼ିବ। ଦେନ୍ ନିଜ ମୁଁ କହିବା କଥା, ଆପଣ ବାହ୍ୟ ଜଗତରେ ମିଶନ୍ତୁ, ବାହାର ସଭ୍ୟତା ସହିତ ମିଶନ୍ତୁ, କିନ୍ତୁ ନିଜ ସଭ୍ୟତା, ନିଜ ଟ୍ରାଡିସନ୍, ନିଜ କଲଚରଟାକୁ ପ୍ରିଜର୍ଭ କରିବା ନିହାତି ଦରକାର।
ଡମରୁ, ଗୋଟେ କଥା ପଚାରିବାକୁ ଚାହିଁବି, ଯଦି କେବଳ ଚାଷ ଉପରେ ନିର୍ଭର କରନ୍ତି ଏବଂ ଶିକାର ଉପରେ ନିର୍ଭର କରନ୍ତି ଏବଂ ଚାଷ ଯେଉଁ କହୁଛନ୍ତି ସିଫ୍ଟିଂ କଲ୍ଟିଭେସନ୍ କୁହନ୍ତୁ ବା ଧାନ ଅମଳ କରନ୍ତୁ, ତ ଯେଉଁ ସଉଦା କରନ୍ତି, ସେମାନେ ବାହାରେ ସଉଦା କରନ୍ତି, ପଇସା ପତ୍ର କେଉଁଠୁ ପାଇବା, ସେଇଟା କେମିତି ପାଆନ୍ତି ସେଇଟା?
ଆମର ବଜାରକୁ ଯେତେବେଳେ ଆସୁ, ଆମେ ଦୁଇଟା ଜିନିଷ ପାଇଁ ବଣ୍ଡାଘାଟରେ ଆସୁ। ଗୋଟେ ହେଉଛି ଲୁଣ ଆଉ ଗୋଟେ ଶୁଖୁଆ। ଏଇଟା କମ୍ପ୍ଲିଟ୍ ଜିନିଷ। ଆଉ ବାକି ସବୁ ଜିନିଷ ଆମର ଘାଟି ଉପରେ ଆଭେଲେବୁଲ୍। ତ ଆମେ ହଁ, ପ୍ରକୃତି ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି।
ପ୍ରକୃତି ଆପଣଙ୍କୁ ଦେଇଛି।
ଦୁଇଟା ଜିନିଷ, ଲୁଣ ଆଉ ଶୁଖୁଆ। ବଜାରକୁ କେବଳ ସେଇଟା ଆମେ ଅଲ୍ଟରନେଟିଭ୍ ସିଷ୍ଟମ୍, ଯେଉଁ ବଟର ସିଷ୍ଟମ୍ କହୁଛନ୍ତି, କିଛି ସାମାନ ଦେଲେ ତା ବଦଳରେ ଆପଣ ଲୁଣଟା ପାଇଲେ, କିଛି ସାମାନ ଦେଲେ ଆପଣ ଶୁଖୁଆ ଟିକେ ପାଇଲେ।
ମାନେ ଚାଉଳ ଆପଣ ଦେବେ, ସେମାନେ
ହଁ, ବାସ୍ ବାସ୍, ଆମକୁ ଲୁଣ ଦେବେ, କିମ୍ବା ପଣସ ମଞ୍ଜି ଦେଲେ ଆପଣଙ୍କୁ ଲୁଣ ଦେଲେ ତା ବଦଳରେ। ଆମେ ମ୍ୟାକ୍ସିମମ୍ କେବଳ ସେଇ ଲୁଣ ଇଏ ଉପରେ ନିର୍ଭର କରୁଛୁ। ଆପଣ ବାହ୍ୟ ଜଗତରେ ଯେମିତି ଡେଭଲପ୍ ସୋସାଇଟିରେ ତେଲ ତ ଆମର ଏତେ ୟୁଜ୍ ହୁଏନି, ତେଲ ବି ଖାଆନ୍ତିନି। ବାହ୍ୟ ଜଗତରୁ ଗଲେ ଆମର ହାଟପାଟରୁ ମ୍ୟାକ୍ସିମମ୍ ଏଇ ମସଲା ଫସଲା ତ ନିଅନ୍ତି ନାହିଁ, ସେ କେବଳ ଲୁଣ ଫୁଣ ଉପରେ ଡିପେଣ୍ଡ କରନ୍ତି। ତେଣୁ ଏତେଟା ଇମ୍ପୋର୍ଟାନ୍ସ ରହେ ନାହିଁ।
ସ୍ୱଳ୍ପ ପୋଷାକ ରହେ, ପୋଷାକ ଉପରେ ମଧ୍ୟ ନିର୍ଭର କରନ୍ତି, ସେଇଟା କ'ଣ, ତା କାରଣ କ'ଣ ଆକ୍ଚୁଆଲି?
କାରଣ ସେମିତି କିଛି ନାହିଁ ସ୍ୱଳ୍ପ ପୋଷାକ ବୋଲିକିରି। ଲେଖା ଲେଖିକ ମାନେ ତାକୁ ଗୋଟେ ବ୍ୟଙ୍ଗ ଆକାରରେ ଏବଂ ବିକୃତି ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଯେହେତୁ ନିଜ କପଡ଼ା ଗୋଟେ କେରାଙ୍ଗ ନାମକ ଗୋଟେ ତନ୍ତୁରୁ ନିଜ କପଡ଼ାରେ ନିଜେ ରଙ୍ଗ ଦେଇକିରି ନିଜେ ତିଆରି କରନ୍ତି, ତାକୁ ଗୋଟେ କପଡ଼ା ତିଆରି କରିବାକୁ ଆପଣ ବହୁତ ଦିନ ଲାଗିବ ଯଦି ଟ୍ରାଡିସନାଲ ୱେରେ ତିଆରି କରିବେ। ତେଣୁ ଆପଣ ଏତେ ବଡ଼ ତିଆରି କରିପାରିବେନି, ଏତେ ତନ୍ତୁ ଫନ୍ତୁ ଆଣିପାରିବେନି ତାକୁ ତିଆରି କରିବା ପାଇଁ।
ବାହାର କପଡ଼ା ପିନ୍ଧନ୍ତିନି?
କଣ୍ଟିନ୍ୟୁଅସଲି ଯେ ପିନ୍ଧୁଥିଲେ। ଏବେ ତ ଟ୍ରାଡିସନାଲ ଛାଡ଼ିକି ଏବେ ଟିକେ ମଡର୍ଣ୍ଣାଇଜେସନକୁ ଆସିଯାଇଛନ୍ତି। ତ ନିଜେ ତିଆରି କଲାବେଳକୁ ବହୁତ ସମୟ ସାପେକ୍ଷ ହେଇଥାଏ। ତେଣୁ ଅଳ୍ପ କପଡ଼ାରେ, ମୋର ଯାହା ମତ, ଆମ ଲୋକଙ୍କ ମତାମତ ଅନୁସାରେ ନିଜେ କପଡ଼ା ତିଆରି କରି ପିନ୍ଧିଲା ବେଳକୁ ଟାଇମ୍ ଅଧିକା ଆସିବ ଏବଂ ତନ୍ତୁ ବି ସେତିକି ମିଳିବନି ସେ ଏରିଆରେ। ତେଣୁ
ମୁଁ ଆଉ ଗୋଟେ କଥା, ଏଇଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଅଳ୍ପ କପଡ଼ା ଥାଏ, କିନ୍ତୁ ଆପଣଙ୍କ ସମାଜରେ ଅସଦାଚରଣ ଦେଖାଯାଏନି କି କୌଣସି ଦୁଷ୍କର୍ମ ଦେଖାଯାଏନି?
ଆମ ଏଠି ପୁରୁଷ କେନ୍ଦ୍ରିକ ବଣ୍ଡା ଜନଜାତିରେ, ତଥାପି ନାରୀ ଜନଜାତିର ପ୍ରାଧାନ୍ୟଟା ପରିବାର ଉପରେ ବହୁତ ରହୁଛି। ଇକୋନୋମିକ କଥା କୁହନ୍ତୁ କି କାର୍ଯ୍ୟକ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ପରିବାର ଭରଣ ପୋଷଣ କ୍ଷେତ୍ରରେ ନାରୀ କେନ୍ଦ୍ରିକଟା ଅଧିକା ରହୁଛି। ତେଣୁ ଅସଦାଚରଣଟା ବହୁତ କମ୍ ବଣ୍ଡାଘାଟରେ, ଯେତେ ଆପଣ କମ୍ କପଡ଼ା ପିନ୍ଧିଲେ ବି।
ଟିକେ ଅଟକେଇବାକୁ ଚାହିଁବି ଡମରୁ ବାବୁ। ଡମରୁ ବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ବଣ୍ଡା ରମଣୀମାନେ ସ୍ୱଳ୍ପ ପରିହିତା ହେଲେ ମଧ୍ୟ ଆଦିବାସୀ ସମାଜରେ ଅସଦାଚରଣ, ଦୁଷ୍କର୍ମ ଭଳି ଘଟଣା ଘଟେ ନାହିଁ। ଏଇଠି ସେଇମାନଙ୍କୁ ମୁଁ କହିବାକୁ ଚାହେଁ ଯେଉଁମାନେ କିଛି ମୋରାଲ ଗାର୍ଡିଆନ ଅଛନ୍ତି, କିଛି ନୈତିକତାର ମୁରବୀ ବୋଲି କୁହନ୍ତି ଏବଂ ହାକୁଟି ମାରନ୍ତି ଯେ ଗୋଟେ ଝିଅଟେ ଯଦି ସ୍ୱଳ୍ପ ପରିଧାନ ପିନ୍ଧୁଛି ସେଇଥିପାଇଁ ଅସଦାଚରଣର ଶିକାର ହେଉଛି, ସେମାନଙ୍କୁ ଆଜି ଡମରୁ ବାବୁଙ୍କ କଥା ନିଶ୍ଚିତ ଭାବରେ ଗୋଟେ ଲେସନ୍ ହେବ, ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ହେବ। ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ଚିତ୍ରକୋଣ୍ଡାର ଏମ୍ଏଲ୍ଏ ଡମ୍ବରୁଧର ସୀସା, ଜଣେ ବଣ୍ଡା ଯୁବକ, ପ୍ରଥମ ଗ୍ରାଜୁଏଟ୍ ଏବଂ ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ବଣ୍ଡାମାନଙ୍କ ମଧ୍ୟରୁ। ଡମରୁ ବାବୁ, ଆପଣ ହେଉଛନ୍ତି ପ୍ରକୃତିର ପୂଜକ, ହିନ୍ଦୁ ନୁହନ୍ତି କି ଖ୍ରୀଷ୍ଟିଆନ ନୁହନ୍ତି କି ଅନ୍ୟ କୌଣସି ଜାତି ନୁହନ୍ତି। ଆପଣଙ୍କର ପୂଜା ପଦ୍ଧତି ଆକ୍ଚୁଆଲି କ'ଣ?
ଆକ୍ଚୁଆଲି ପୂଜା ପଦ୍ଧତି ଆପଣ ଯେଉଁଟା କଥାଟା କହିଲେ ପ୍ରକୃତିର ପୂଜକ, ଆମେ ପ୍ରକୃତି ହିଁ ପୂଜା କରୁ। ଯେମିତି ବିଲ, ବାଡ଼ି, ପର୍ବତ, ତାରା, ସୂର୍ଯ୍ୟ, ନକ୍ଷତ୍ର, ଚନ୍ଦ୍ର, ଏଇଗୁଡ଼ାକୁ ହିଁ ପୂଜା କରିଥାଉ। ଧାନ ବିଲକୁ, ପାହାଡ଼ରୁ ଆମେ ବଣ ଜଙ୍ଗଲରୁ ଯେଉଁ ପ୍ରକୃତି ଆମକୁ ଦେଇଛି, ଯେ ଆମକୁ ଦେଇଛି ତାକୁ ହିଁ ପୂଜା କରୁଛୁ ଆମକୁ। ତେଣୁ ବଣ୍ଡା ଜନଜାତି କୌଣସି ଧର୍ମ, କୌଣସି ଗୋଷ୍ଠୀ ଉପରେ ନାହିଁ, ସେ ପ୍ରକୃତିର ପୂଜକ। ଏଇଟା ସତ କଥାଟା କହିଛନ୍ତି, ଯେହେତୁ ଆମେ ପ୍ରକୃତିକୁ ପୂଜା କରୁ।
ବର୍ଷକୁ କ'ଣ କ'ଣ ପୂଜା ହୁଏ ସବୁ?
ବର୍ଷକୁ ଆମର ଚୈତ୍ର ପର୍ବ ଅଛି, ପୌଷ ପର୍ବ ଅଛି, ତତ୍ସହିତ ବଣ୍ଡାର ଗୋଟେ ବଡ଼ ପର୍ବ ରହିଛି ପାଟକଣ୍ଡା ଯାତ୍ରା, ଯେଉଁଟା ଆମ ବଣ୍ଡା ଜନଜାତିର ଗୋଟେ ବଡ଼ ପର୍ବ ସେଇଟା।
କ'ଣ କ'ଣ ସବୁ କରାହୁଏ ସେତେବେଳେ?
ଯେତେବେଳେ ପାଟକଣ୍ଡା ଯାତ୍ରା ହୁଏ, ପାଟକଣ୍ଡା ଯାତ୍ରାଟା ପ୍ରତିବର୍ଷ ଆମର ପାଳନ ହେଉଛି। ସେ ପାଟକଣ୍ଡା ଯାତ୍ରାରେ ନୂଆ ଚରୁ ଅନ୍ନ ଭୋଗ କରାଯାଏ ଠାକୁରଙ୍କ ହିସାବରେ। ସେଠି ଖଣ୍ଡା ମାନେ ଖଣ୍ଡା, ଗୋଟେ ଖଣ୍ଡା ଅଛି ଆମର ବଣ୍ଡା ଜନଜାତିର ସିମ୍ବଲ ସେଇଟା ଗୋଟେ। ସେଇ ସିମ୍ବଲକୁ ଆଧାର କରିକିରି ଆମ ବଣ୍ଡା ସମଗ୍ର ଜନଜାତି ତାପରେ ତାକୁ ପୂଜା କରନ୍ତି। ଆଉ ମୁଦୁଲିପଡ଼ାର ଗୋଟେ ବଟ ଗଛ ତଳେ, ଗଛ ଉପରେ ରଖାହେଇଛି ସେଇଟା। ସେଇଦିନ ହିଁ ତାଙ୍କୁ ଗଛ ଉପରୁ ତଳକୁ ଅଣାଯାଏ। ଅଣାଯାଇକି ସମଗ୍ର ବଣ୍ଡା ଅଞ୍ଚଳରୁ ଆମ ଚରୁ ଅନ୍ନ ଯେତେବେଳେ ସେଠି ଲଗାଯାଏ, ଆସନ୍ତି, ସବୁ ଗ୍ରାମରୁ ଆସନ୍ତି।
ସବୁ ବଣ୍ଡା ଆସନ୍ତି ସେଠି?
ବେସିକାଲି ସେଇଟା ବେଶୀ ଇମ୍ପୋର୍ଟାନ୍ସ ରହେ ବାରଜାଙ୍ଗାର, ଯେଉଁଟା ମୁଦଲିପଡ଼ା ଜିପିର 12ଟା ଗ୍ରାମ, ସେଠି ନାୟକ, ବାରିକ, ଚାଲାନ, ସିସା ସମସ୍ତେ ରୁହନ୍ତି। ଆଉ ତାଙ୍କ ପୂଜା କରିବା ପାଇଁ ସେପାରେଟ୍ ଅଛନ୍ତି ମାଳି ମାନ୍ଦ୍ରା ଯେଉଁମାନେ, ସେମାନେ ହିଁ ଆସନ୍ତି ସେଠି। ସମସ୍ତଙ୍କର ମତ, ପୂଜା ପୂର୍ବରୁ ସମସ୍ତଙ୍କର ମତାମତ ନିଆଯାଏ, ପୂର୍ବରୁ ବୈଠକ କରାଯାଏ। ଗ୍ରାମରେ ସିନ୍ଧିବର ବୋଲି ଗୋଟେ ଜାଗାଟା ଅଛି, ପ୍ରତି ଗ୍ରାମରେ ସିନ୍ଧିବର ବୋଲି ଥାଏ। ସେଇ ସିନ୍ଧିବରରେ ଡାକିକିରି ସମସ୍ତଙ୍କୁ କୁହାଯାଏ ଯେ ଅମୁକ ଟାଇମ୍ରେ ଏଇଟା ପୂଜା ହେବ। ତ ସମସ୍ତଙ୍କୁ ଡାକି ସେଇ ପୂଜାଟା କେମିତି କ'ଣ କରାଯିବ, ଗ୍ରାମରେ କେମିତି ଆସିବେ ଲୋକ, ତା ଉପରେ ସବୁ କରାଯାଇକି ସେ ପୂଜାଟା ବହୁତ ଆଡ଼ମ୍ବର ଭାବରେ ପୂଜା କରାଯାଏ।
ମୁଁ ଏଠି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ। ବିକାଶର କଥା ଯେତେବେଳେ କହିବା, ମାତ୍ର 7000 ଲୋକ, ଏଥିପାଇଁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଜେକ୍ଟରୁ ବିଭିନ୍ନ ପଇସା ଆସେ। ସେ OTLP କୁହନ୍ତୁ କି ଯେଉଁ କ୍ୟୁମୁଲେଟିଭ୍ ଆପଣଙ୍କର ଯେଉଁ ପ୍ରୋଗ୍ରାମଟି ଅଛି କମ୍ୟୁନିଟି ଡେଭଲପମେଣ୍ଟ CCD, ସେ ପ୍ରୋଗ୍ରାମଟି କୁହନ୍ତୁ, 7000 ଲୋକଙ୍କ ପାଇଁ 7 କୋଟି ଟଙ୍କା ଆସେ ବର୍ଷକୁ। ଯଦି ଭାଗ କରିଦେବା ଜଣକା 10,000 ଟଙ୍କା ଲେଖେ ମଧ୍ୟ ପଡ଼ିବ। ତଥାପି ବଣ୍ଡାଙ୍କ ପାଖରେ ପହଞ୍ଚି ପାରୁନାହିଁ ବିକାଶ। କାରଣ କ'ଣ ବୋଲି ଭାବୁଛନ୍ତି?
ଆପଣ ଯେଉଁ ଯୋଜନାଟା ବନାଉଛନ୍ତି, ସରକାର ସ୍ତରରେ ହେଉ କି କଳ ସ୍ତରରେ ହେଉ, ଯେଉଁ ଯୋଜନାଟା ବନା ହେଉଛି ସେ ଯୋଜନାଟା ତାଙ୍କୁ ଯେଉଁ ଜନଜାତିର ହିତକୁ ହେଲା ଭଳିଆ ସେ ଯୋଜନାଟା କରାଯାଉନାହିଁ। ଆଉ ଯେତେବେଳେ ବି ଯୋଜନା କରାଯାଉଛି, ସେଇ ଲୋକ, ସେଇ ଜନଜାତିର ଲୋକ କ'ଣ ଚାହୁଁଛନ୍ତି ତାଙ୍କୁ ପଚରାଯାଉନାହିଁ। ତ ବାହାରେ ବସି ଯେତେବେଳେ ଯୋଜନା କରୁଛନ୍ତି ଆଉ ପାର୍ଟିସିପେସନ୍ ସେଇ ଲୋକମାନଙ୍କର ରହୁନାହିଁ, ତେଣୁ ଯୋଜନାଟା ବେଳେବେଳେ ଫେଲର ହେଇଯାଉଛି। ତତ୍ସହିତ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ସେଠି ଦିଆଯାଉଛି ସେଇ ଜନଜାତିର ଡେଭଲପମେଣ୍ଟ ପାଇଁ, ତାଙ୍କର ଆନ୍ତରିକତା ସେଇ ଜନଜାତିର ଡେଭଲପମେଣ୍ଟ ପାଇଁ ରହୁନାହିଁ।
ନାଇଁ, ଆପଣ ଗୋଟେ ଭଲ କଥା କହୁଛନ୍ତି ଯେ ନିଡ୍ ବେସ୍ଡ, ସେମାନଙ୍କର ଯେଉଁ ଚାହିଦା ମୁତାବକ ଡେଭଲପମେଣ୍ଟଟା ହେଉନାହିଁ। ମୁଁ ସେଇ ପ୍ରସଙ୍ଗରେ ହିଁ କହିବାକୁ ଚାହୁଁଛି ଏଇଟା, କାରଣ ଏଇଟା ଗୋଟେ I opener ହେବ। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ I opener ହେବ ଯେ ବଣ୍ଡା ପ୍ରକୃତରେ କ'ଣ ଚାହାନ୍ତି, କେଉଁ ଡେଭଲପମେଣ୍ଟଟା ସେମାନେ ଚାହାନ୍ତି ଏବଂ ଏମାନେ କୋଉଟା ତା ଉପରେ ଥୋପି ଦେଉଛନ୍ତି।
ଦେଖନ୍ତୁ, ଇଣ୍ଡିଜିନିୟସ୍ ସିଡ୍ସଟା ଡିପେଣ୍ଡ କରିକି ଆମେ ଚାଷ କରୁଛୁ, ଧାନ ହଉ, ବାଜରା ହଉ, ମକା ହଉ, ବିହନ ହଉ, ମାଣ୍ଡିଆ ହଉ। ଯଦି ନିଜସ୍ୱ ବିହନ, ୱିଦାଉଟ୍ ଆପଣ ଫର୍ଟିଲାଇଜର ୟୁଜ୍ ନାହିଁ, କିଛି ନାହିଁ, ନିଜ ଖତ ସାରରେ ପ୍ରକୃତି ସବୁ ଦେଇଛି, ତାକୁ ଧରିକିରି ଆମେ ଚାଷ କରୁଛୁ।
ନିଜସ୍ୱ ବିହନ।
କିନ୍ତୁ ଆପଣ ଯଦି ଏଇ ଯେଉଁ ମଡ଼ର୍ଣ୍ଣାଇଜେସନରେ ଯଦି ହାଇବ୍ରିଡ୍ ସିଡ୍ ଦେବେ, ୟୁରିଆ ୟୁଜ୍ କର ଆଣ୍ଡ କମ୍ପୋଷ୍ଟ ୟୁଜ୍ କର ବୋଲି ଦେବେ, ସେଇଟା କେବେ ବି ବଣ୍ଡା ଗ୍ରହଣ କରିବ ନାହିଁ। ଦେଶୀ କୁକୁଡ଼ା ଯେ ପାଳନ କରୁଛି ତାକୁ ବନରାଜ ଦେବେ, ବ୍ରଏଲର କୁକୁଡ଼ା ଦେବେ, ସେ କେବେ ବି ତାକୁ ଗ୍ରହଣ କରିବ ନାହିଁ। ବଣ୍ଡାର ଖାଦ୍ୟଟା ହେଉଛି ମାଣ୍ଡିଆ, ଧାନ, ସୁଆଁ। ଆପଣ ଧାନ ମାଣ୍ଡିଆ ଜାଗାରେ ଗହମ ଯଦି ଦେବେ କି ଅଲଗା ଚାଷ ପାଇଁ ତାଙ୍କୁ ପ୍ରବର୍ତ୍ତାଇବେ ଯେ ମଡ଼ର୍ଣ୍ଣାଇଜେସନରେ ଏଇଟାକୁ ଆପଣମାନେ ଧାନ ଚାଷ କରନ୍ତୁ ବୋଲିକି, ତାହେଲେ ସେ କେବେ ବି କରିବନି। ତେଣୁ ସେଇ ଅଞ୍ଚଳରେ ଲୋକଙ୍କ ରିକ୍ୱାରମେଣ୍ଟ ଅନୁସାରେ ଯଦି ମାଣ୍ଡିଆ ଲୋକ ଖାଉଛନ୍ତି, ତାଙ୍କର ଖାଦ୍ୟଟା ମାଣ୍ଡିଆ, ଧାନଟା ତାଙ୍କର ଖାଦ୍ୟଟା ଇଣ୍ଡିଜିନିୟସ୍ ଧାନ, ନ କି ହାଇବ୍ରିଡ୍ ଧାନ, ସେଇ ପ୍ରକାର ଯଦି ତାଙ୍କୁ ଦିଆଯାଏ ରିକ୍ୱାରମେଣ୍ଟ ଅନୁସାରେ, ତାହେଲେ ନିଶ୍ଚୟ ଫଳପ୍ରଦ ହେବ ସେଠି।
ବର୍ତ୍ତମାନ ଯେତେବେଳେ ହାଇବ୍ରିଡ୍ର ଯୁଗ ଆସିଯାଇଛି, ତ ସେମାନେ ଯେଉଁ ଟଙ୍କିକିଆ ଚାଉଳ ଦିଆହେଉଛି ମଧ୍ୟ ସେଇ ହାଇବ୍ରିଡ୍ ଧାନର ଚାଉଳ, ତ ସେମାନଙ୍କର ଯେଉଁ ଧାନ, ତ ଆପଣ ଭାବୁଛନ୍ତି ଯେ ସେମାନଙ୍କ ଧାନ ବ୍ରିଡ୍ ସୃଷ୍ଟି କରିବା ପାଇଁ ରିସର୍ଚ୍ଚ ହେବା ଦରକାର ଏବଂ ସେଗୁଡ଼ିକ କେମିତି ଅଧିକ ଉତ୍ପାଦନ ହେବ ଏବଂ ସେମାନଙ୍କୁ ସେଇ ଚାଉଳ ଦେଲେ ହିଁ ସେମାନେ ଖାଇବେ, ଏପରି ଭାବରେ ଗୋଟେ ନିଶ୍ଚିତ ଭାବରେ ରିସର୍ଚ୍ଚ ହେବା ଦରକାର, ଏମିତି ସହିତ ଆପଣ ସହମତ?
ଟଙ୍କାକିଆ ଚାଉଳ ତ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବହୁତ ଭଲ ଜିନିଷ। କିନ୍ତୁ ଗୋଟେ ଜିନିଷ ହେଉଛି ଟ୍ରାଡିସନାଲ ସିଡ୍ସ କଥା ଆପଣ ତାକୁ ଡେଭଲପ୍ କରିବା ଦରକାର, ଯେଉଁ କଥା କହିଲେ ସେଇଟା ନିହାତି କରିବା ଦରକାର ଅଛି। ବଣ୍ଡାଘାଟିର କ୍ଲାଇମେଟଟା ଏମିତି ଭାବରେ ହେଇଛି, ପ୍ରକୃତିର ଦାନ, ସେଠି 9 ମାସ ଲାଗିବ ଆପଣଙ୍କର ଧାନ ପ୍ରଡକ୍ସନ୍ ହେବା ପାଇଁ, ଲଗେଇଲାରୁ 9 ମାସ। କିନ୍ତୁ ହଁ, ହାଇବ୍ରିଡ୍ରେ ଆପଣଙ୍କୁ 180 ଦିନ 90 ଦିନ ଭିତରେ ବି ଧାନ ପ୍ରଡକ୍ସନଟା ହେଉଛି, ଯେଉଁ ଜିନିଷଟା କି ବଣ୍ଡାଘାଟରେ ହେଇପାରିବନି।
ଉଚ୍ଚ ଜାଗାଟା।
ତେଣୁ ସେଇ ଜିନିଷଟା ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ ବଣ୍ଡାଘାଟରେ, ସେଇଟା କେବେ ବି ହେବନି, ସେଇଟା ଫେଲର ସିଷ୍ଟମ୍ ହେବ।
ଆଉ କ'ଣ ଆବଶ୍ୟକତା ଆପଣ ଦେଖୁଛନ୍ତି ଯେତେବେଳେ ମନେକର ବିଭିନ୍ନ ପ୍ରକାର ତାଙ୍କ ବଣ୍ଡାଙ୍କ ପାଇଁ ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ନିଆଯାଉଛି, କ'ଣ କ'ଣ ସବୁ ନିଆଯାଉଛି?
ସଷ୍ଟେନେବଲ୍ ଡେଭଲପମେଣ୍ଟରେ ଦେଖନ୍ତୁ, ଆପଣଙ୍କର ଚେକ୍ ଡ୍ୟାମ୍ କଥା ହେଉଛି, ଲ୍ୟାଣ୍ଡ ଟେରେସିଂ କଥା ହେଉଛି, ଗୁଡ଼ାଏ ଜାଗାରେ ଆପଣଙ୍କର ପ୍ଲାଣ୍ଟେସନ୍ କଥା ହେଉଛି। କିନ୍ତୁ ଦେଖିବେ ଗୁଡ଼ାଏ ଜାଗାରେ ଚେକ୍ ଡ୍ୟାମ୍ଟା ଯେଉଁଠି ନିହାତି ଦରକାର ଥିବ ସେଇଠି ହେଇନଥିବ, ଟେରେସିଂଟା ଯେଉଁଠି ହେବା କଥା ସେଠି ହେଇନଥିବ।
ସେଠି ହେବନି।
ଆପଣ ଗୁଡ଼ାଏ ଜାଗାରେ ବି ଦେଖିବେ ଆମ୍ବ ଗଛ, ଲିଚୁ, କାଜୁ ଗୁଡ଼ାଏ ଜାଗାରେ ରୋପଣ ହେଉଛି, କିନ୍ତୁ ତାର ଫର୍ଦର ଫ୍ୟୁଚର କ'ଣ ବେନିଫିଟ୍ ହେବ ସେ ଜିନିଷଟା ତାଙ୍କୁ ସଚେତନ କରାଯାଉ ନାହିଁ।
ବଣ୍ଡାମାନଙ୍କର ଆବଶ୍ୟକତାକୁ ଚାହିଁକି ଡେଭଲପମେଣ୍ଟ ହୋଇପାରୁନାହିଁ, ବଣ୍ଡାମାନଙ୍କର ଫିଲିଙ୍ଗସକୁ, ତାଙ୍କର ଯେଉଁ ମନର ବେଦନାକୁ ବା ମନର କଥାକୁ ବୁଝିପାରୁନି ପ୍ରଶାସନ। ଏବେ ଆପଣ ଜଣେ ବିଧାୟକ, ଗୋଟିଏ ରାଜନୈତିକ ଦଳର ବିଧାୟକ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନେବା ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଅଛନ୍ତି ଆଜି ଖୋଲା କଥାର ହଟସିଟ୍ରେ ଚିତ୍ରକୋଣ୍ଡାର ବିଜେଡି ବିଧାୟକ ଡମ୍ବୁରୁଧର ସୀସା, ଜଣେ ବଣ୍ଡା ଯୁବକ। ଡମ୍ବୁରୁ ବାବୁ, ବିଜେଡି କାହିଁକି?
ଦେଖନ୍ତୁ, ବିଭିନ୍ନ ରାଜନୈତିକ ଦଳ ଆମ ଏରିଆରେ ବିଗତ ଦିନରେ ଶାସନ କରି ଆସିଛନ୍ତି। କଂଗ୍ରେସ ହଉ, ବିଜେପି ହଉ, ବିଭିନ୍ନ ଦଳ ହେଇକି ଆସିଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ବଣ୍ଡା ଜନଜାତି କୌଣସି ରାଜନୀତି ବିଷୟରେ ତାଙ୍କେ ସମ୍ପୂର୍ଣ୍ଣ ଅଜ୍ଞ, ଇଭେନ୍ ମୁଁ ମଧ୍ୟ ଅଜ୍ଞ। କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯେ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା, ତାଙ୍କର ଭାବଧାରା, ଦେନ୍ ତାଙ୍କର ସରଳତା, ଆଉ ସେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି ବିଭିନ୍ନ ଓଡ଼ିଶା ଯାକ ଜନତାଙ୍କ ପାଇଁ, ଗରିବ ଜନତା, ଆଦିବାସୀ ହରିଜନ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଗୁଡ଼ାକ ପ୍ରତି ମୋର ଟିକେ ଅନ୍ତର ଆଡ଼ୁ, ଏଇଟା ମୋର ପର୍ସନାଲ ବକ୍ତବ୍ୟ କହିବି, ମୋର ଅନ୍ତର ଆଡ଼ରୁ ତାଙ୍କୁ ଟିକେ ମୁଁ ସପୋର୍ଟ କଲି ଆଉ ଚିନ୍ତା କଲି ଏ ଲୋକଟା ଯିଏ ଆସିଛନ୍ତି ଓଡ଼ିଶା ପାଇଁ ନିଶ୍ଚୟ କିଛି କରିବେ ବୋଲି। ତେଣୁ ଆଗରୁ ତ କୌଣସି ରାଜନୈତିକ ଦଳ ସହିତ ମୁଁ କୌଣସି ସମ୍ପୃକ୍ତ ନଥିଲି କିମ୍ବା ଆମର ସାତ ପୁରୁଷରେ ବି କୌଣସି ବ୍ୟକ୍ତି ବିଶେଷ ରାଜନୀତିରେ ନାହାନ୍ତି। ଇଭେନ୍ ମୋର ଫ୍ୟାମିଲି, ଆମର ପାଖ ତଳ ଫ୍ୟାମିଲି କୌଣସି ବ୍ୟକ୍ତି ବିଶେଷ ରାଜନୀତିରେ କୌଣସି ଦଳରେ ବି ନାହାନ୍ତି। ଯେତେବେଳେ ବି ଯେଉଁ ଦଳ ଆସୁଥିଲେ, ଭୋଟ ଦିଅ, ଇଏ ଦିଅ, ସେ ଦିଅ, ଆମେ
ମୁଁ ସେଇଟା ଖାଲି ପଚାରିବାକୁ ଏଇଥିପାଇଁ ପଚାରିଲି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ କଥା କହନ୍ତି ଲୋକ, ହାତ ଚିହ୍ନ ଇନ୍ଦିରା ମା କହିକି ଭୋଟ ଦିଅନ୍ତି। ଇଏରେ ଚିତ୍ରକୋଣ୍ଡା ଭଳିଆ ଗୋଟେ ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଆପଣ ବିଜେଡ଼ିରେ ଛିଡ଼ା ହେଲେ, ଟିକେ ଭୟ ଲାଗିଲାନି ଫାଷ୍ଟ ଯେ ହାତ ଚିହ୍ନ ଅଛି?
ହାତ ଚିହ୍ନର ପ୍ରଭାବଟା ଅଧିକା ଚିତ୍ରକୋଣ୍ଡାରେ। ବିଗତ ଦିନରେ ବି ଆପଣମାନେ ଯେଉଁ ନେତାମାନେ ନେତ୍ରୀ ଥିଲେ, ସେମାନେ ହାତ ଚିହ୍ନରେ ହିଁ ଥିଲେ। କମ୍ପ୍ଲିଟଲି ଆଦିବାସୀ ଏରିଆ, ଆଉ ଏତେ ବି ରାଜନୀତି ଉପରେ ସଚେତନ ନାହିଁ ଆମ ଏରିଆଟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ, ଯେହେତୁ ଆଦିବାସୀ ଏରିଆ। କିନ୍ତୁ ଗୋଟେ ଜିନିଷ କ'ଣ, ଏଇ ଯେଉଁ 14 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଗରୁ ଯେଉଁମାନେ ଶାସନ କରୁଥିଲେ ଏତେଟା ଯେଉଁ ଯୋଜନା କରୁଥିଲେ ଏତେଟା ପ୍ରତିଫଳିତ ହେଉନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଆମର ଯେଉଁ ଯୋଜନା କରୁଛନ୍ତି ଜନହିତକର, କିଛି ରିଫ୍ଲେକ୍ସନ୍ ଆସିଲା ଆମ ଆଡ଼େ। ଯେଉଁ ଟଙ୍କାକିଆ ଚାଉଳ କୁହନ୍ତୁ, ଗରିବୀ ପାଇଁ ନିହାତି ଯେଉଁଟା ଦରକାର, 2014ରେ
ମାନେ ସାଧାରଣ ଆଦିବାସୀ ପାଖରେ ସେ ଟଙ୍କିଆ ଚାଉଳଟା ପହଞ୍ଚିଲା ଆପଣଙ୍କ ପେଟ ପୁରିଲା ମିନିମମ୍ ଯେତେବେଳେ ଭୋକ ସମୟରେ।
ପହଞ୍ଚିଲା। ଆଉ ନିହାତି ନିହାତି ସେଇଟା ନିହାତି ସେଇଟା ସେଥିପାଇଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ତତ୍ସହିତ ଏଜୁକେସନ୍, ଆଗରୁ ଏଜୁକେସନ୍ ଆମର ହାତ ଗଣତି 3ଟା 4ଟା ହଷ୍ଟେଲ ସେବାଶ୍ରମ ଥିଲା, କିନ୍ତୁ ଏବେ ଏଭ୍ରି ପଞ୍ଚାୟତ, ଏଭ୍ରି ବ୍ଲକରେ ଆମର ଅପଗ୍ରେଡେଡ୍ ହାଇସ୍କୁଲ ଆଣ୍ଡ hostel ଗୁଡ଼ାକ ସୁବିଧା ରହିଛି।
ଏଇ ଯେଉଁ କଥା ବେଳେବେଳେ ଆସେ, ବର୍ତ୍ତମାନ ଆସୁଛି ମଧ୍ୟ, ଯେଉଁ ଜମି ଜବରଦଖଲ କୁହନ୍ତୁ କି ଚିଟଫଣ୍ଡ କୁହନ୍ତୁ, ଏଥିରେ ମଧ୍ୟ ଆପଣଙ୍କ ଦଳର କିଛି ନେତା ଛନ୍ଦି ହେଇଯାନ୍ତି। ଏଇ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦଳକୁ, ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଆଂଶିକ ଭାବରେ ଯେତେବେଳେ ଦଳକୁ ଏଇଟା ମାଡ଼ କରେ, ଏଇ ଇସ୍ୟୁଟା ମାଡ଼ କରୁଛି, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ସୃଷ୍ଟି ହୁଏ?
ଦେଖନ୍ତୁ, ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ବିଭିନ୍ନ ସମୟରେ ଏଇ ଯେଉଁ ଇସ୍ୟୁ ଗୁଡ଼ାକ ଆସିଛି, ଆମେ ଦଳ ଭିତରେ କିଛି କିଛି ବ୍ୟକ୍ତି ବିଶେଷ ଏ ଭିତରେ ଜଡ଼ିତ ଅଛନ୍ତି ବୋଲି ଯାହା ପେପର ମାଧ୍ୟମ ଅନ୍ୟାନ୍ୟ ବିଷୟରେ ଦେଖାଯାଇଥାଏ। କିନ୍ତୁ ଦଳର ଯେ ସୁପ୍ରିମୋ, ଆମେ ତାଙ୍କୁ ଦେଖିକି ଆସିଛୁ। ଆମେ କୌଣସି ବ୍ୟକ୍ତି ବିଶେଷ କି ଦଳର ଆଉ କିଏ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ତ ଦେଖିକି ଆସିନୁ। ତେଣୁ ମୋ ଦଳର ନେତା ଯେମିତି ଅଛି, ମୋ ଦଳର ନେତା ଯେପରି ଭାବରେ ତାଙ୍କର କାର୍ଯ୍ୟଧାରା କରିକି ଯାଉଛନ୍ତି, ଆମେ ତାଙ୍କୁ ଅନୁପ୍ରାଣିତ ହେଇକି ଯାଉଛୁ। ତେଣୁ ବାକି ବ୍ୟକ୍ତିବିଶେଷ କିଏ କ'ଣ ଅଛନ୍ତି ସେଥିପାଇଁ ଏତେ ଆମେ ଚିନ୍ତା କରିନୁ।
ଆପଣଙ୍କ ମନ ଭିତରେ ଆସେନି ଯେ କେବଳ କ୍ଲିନ୍ ଲୋକମାନେ ହିଁ ମନ୍ତ୍ରୀ ହେବା କଥା, ଏମିତି ଆସେନି ଯେଉଁମାନଙ୍କ ବିରୁଦ୍ଧରେ ଟିକେ ବି ଦୁର୍ନୀତି ଅଭିଯୋଗ ଅଛି ବା ଆସୁଛି ସେମାନେ ମନ୍ତ୍ରୀ ହେବା ଉଚିତ ନୁହେଁ, ଏମିତି ମନ ଭିତରେ ଆସେନି?
ନିହାତି ନିହାତି, ଯେହେତୁ ରାଜ୍ୟ ଚଳାଇବା ଏବଂ ଏତେ ବଡ଼ 4 କୋଟି ଜନତାକୁ ଚଳାଇବା ଗୋଟେ ମନ୍ତ୍ରୀ ବିଭାଗ ରହିକି, ତେଣୁ ଯେକୌଣସି ଦଳରେ ବି ଥାନ୍ତୁ, ନିହାତି ଜଣେ ବ୍ୟକ୍ତି ବିଶେଷ ଏକଦମ କ୍ଲିନ୍ ଇମେଜ୍ ବାଲା ଆସିବା କଥା।
ଆପଣ ଯେତେବେଳେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଲେ, ଜଣେ ବଣ୍ଡା ଯୁବକ ଭାବରେ ଗୋଟେ ପୃଥିବୀର ଆଦିମତମ ଜାତି ହିସାବରେ ଆସିଲେ, ସେତେବେଳେ ଆପଣଙ୍କୁ କେମିତି ରିସେପସନ୍ ମିଳିଲା? ବିଶେଷ କରି ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିଲେ?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଯେ ମୋ ଦଳର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଜନଜାତି ଆଜି ପର୍ଯ୍ୟନ୍ତ କୌଣସି ଦଳ, କୌଣସି ବ୍ୟକ୍ତି ଆମ ଜାତି ପ୍ରତି କେହି ମାନେ ନଜର ବି ପକାଇ ନଥିଲେ ଯେ ଏ ଜାତିରୁ ବି ଗୋଟେ ଜନଜାତିରୁ ବାହାରି ଆସିବ ବୋଲି। ସେଇ ଜାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଗୋଟେ ଜନଜାତିରୁ ମୋତେ ନେଇକି ଯେଉଁ ଚାନ୍ସଟା ଦେଇଛନ୍ତି, ଯେଉଁଟାକି we can do, ଆମେ ବି ପାରିବୁ।
ସବୁ ଜନଜାତି, ସବୁ ଗୋଷ୍ଠୀର ଲୋକ ପାରୁଛନ୍ତି ରାଜନୀତିରେ ନିଜ ଅଞ୍ଚଳର ବିକାଶ, ନିଜ ଅଞ୍ଚଳର ସମସ୍ୟାଟାକୁ।
ଜଣେ ବଣ୍ଡା ଜନଜାତିର ଯୁବକ ବି ପାରିବ।
ନିହାତି, ସବୁ ଜାତିରୁ ଯେହେତୁ ପାରୁଛନ୍ତି, ନିଜ ଜାତିର ସମସ୍ୟା, ନିଜ ଜାତିର ବିକାଶ ପାଇଁ ଗୋଟେ ପବିତ୍ର ଗୃହ ଷ୍ଟେଟ୍ ଲେଭେଲ ହାଇଲାଇଟ୍ କରିବା ପାଇଁ ଯେଉଁଠି ପ୍ଲାଟଫର୍ମ ଦରକାର ଆପଣଙ୍କର ସମସ୍ୟାଟାକୁ ରେଜ୍ କରିବା ପାଇଁ ଆଉ ତାକୁ ସମାଧାନର ସୂତ୍ର ବାହାର କରିବା ପାଇଁ, ସେ ଜାଗାରେ ଯେହେତୁ ମୋ ନେତା, ମୋ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିବାରୁ ପ୍ରଥମେ ତ ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ମୋତେ ନେଇକି ପହଞ୍ଚେଇଛନ୍ତି, ଯେଉଁଟା ମୁଁ ଚାହୁଁଥିଲି, ଗୋଟେ ପ୍ଲାଟଫର୍ମ ଖୋଜୁଥିଲି ଯେ ମୋର ଇସ୍ୟୁ, ମୋର ଚିତ୍ରକୋଣ୍ଡା, ମୋର ମାଲକାନଗିରି କି ଅବିଭକ୍ତ କୋରାପୁଟ, ମୋ ଓଡ଼ିଶାର ଯେଉଁ ସମସ୍ୟାଟା ଅଛି ଆମ ପାର୍ଟିରୁ ନେଇକି ସେଠି କହିବା, ଆଉ ଜଣେ ମୋ ବିଷୟରେ କହିବା ଆଉ ମୁଁ ନିଜେ ଯାଇକି କହିବା ଭିତରେ ଡିଫରେଣ୍ଟ ରହିଛି। ତେଣୁ ମୋତେ ସେ ପ୍ଲାଟଫର୍ମ ଆଜି ସୁଯୋଗ ମିଳିଛି। ନିଶ୍ଚୟ ଯେଉଁ ସମସ୍ୟା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ରହିଛି ଆଦିବାସୀମାନଙ୍କର, ମାଲକାନଗିରିର ଯେଉଁ ରହିଛି, ଅବିଭକ୍ତ କୋରାପୁଟରେ ରହିଛି, ଓଡ଼ିଶାର ଯାହା ରହିଛି, ତତ୍ସହିତ ମୋ ଜନଜାତିର ରହିଛି, ତାକୁ ନିଶ୍ଚୟ ପହଞ୍ଚେଇବି।
କାର୍ଯ୍ୟକ୍ରମର ଶେଷ ଆଡ଼କୁ, ଶେଷ ଭାଗରେ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ। ଚିତ୍ରକୋଣ୍ଡା ହେଉଛି ଗୋଟେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସମସ୍ତେ ଜାଣିଛନ୍ତି। ଆପଣ ସେଠି ମୁକ୍ତ ଭାବରେ ବୁଲନ୍ତି, ଲୋକଙ୍କ ସହିତ ମିଶନ୍ତି, ନକ୍ସଲଙ୍କ ସହିତ ବି ମିଶନ୍ତି?
କଥାଟା ବହୁତ ବଡ଼ କଥା, କିନ୍ତୁ ଗୋଟେ ଜିନିଷ ହେଉଛି ମୋର ଡାଇରେକ୍ଟ କନେକ୍ସନଟା ମୋ ଲୋକ ସହିତ ଅଛି। ମୁଁ ବିଲଙ୍ଗସ୍ ଟୁ ଟ୍ରାଇବାଲ, ମୋ ଲୋକ କମ୍ପ୍ଲିଟଲି ସେଠି ବି ଟ୍ରାଇବାଲ। ତେଣୁ ଟ୍ରାଇବାଲ ଇଲାକାରେ କିଏ ଆସିଲା କିଏ ଗଲା, ଆମର କିଛି BSF ଆସେ, ନକ୍ସଲ ଆସେ କି ଆଉ କିଏ ଆସନ୍ତି, ସେଟା ଇସ୍ୟୁଟା ମୋର। ଇସ୍ୟୁଟା ଯେହେତୁ ମୋର, ମୋ ପାଇଁ ଡେଭଲପମେଣ୍ଟ କିଏ ଚିନ୍ତା କରୁଛି, କ'ଣ କରୁଛି, ମୁଁ ତାଙ୍କ ସହିତ କ'ଣ ସମ୍ପର୍କ ମୁଁ ତ ଜାଣିନି, ମୁଁ କେବେ ମିଶିନି ତାଙ୍କ ସହିତ। କିନ୍ତୁ ଯେହେତୁ ମୋର ଇସ୍ୟୁ, ମୋ ଲୋକ, ମୁଁ ଫ୍ରିଲି ବୁଲି ପାରୁଛି। ଆଉ ଜନସାଧାରଣ ଯେଉଁ ଭୋଟର ଭାଇମାନେ ଅଛନ୍ତି ଏବଂ ଯେଉଁମାନେ ମୋର ଶୁଭାକାଂକ୍ଷୀ, ସେମାନଙ୍କର ଆଶୀର୍ବାଦ ରହିଛି। ଆଉ ସମସ୍ୟାକୁ ଆମେ ଜାଣିଛୁ କେମିତି ହାଇଲାଇଟ୍ କରାହେବ ଆଉ ତାକୁ ନେଇକି କେମିତି ପହଞ୍ଚେଇବ, ଯେଉଁ ଜାଗାରେ ପହଞ୍ଚେଇବା କଥା ସେଇ ଜାଗାରେ ଲୋକଙ୍କର ବିଶ୍ୱାସ ଆସ୍ଥା ରହିଛି, ତାକୁ ଆଧାର କରି ଆମେ ଫ୍ରିରେ ବୁଲି ପାରୁଛୁ। ସେମିତି ନାହିଁ ଯେ କାହାର ଥ୍ରେଟ୍ ଆସିବ, ଥ୍ରେଟ୍ ଆସିଲେ ଆମେ ସାଇଲେଣ୍ଟଲି ଘରେ ବସିବୁ। ସେଥିପାଇଁ ତ ଏତେ ବଡ଼ ପ୍ଲାଟଫର୍ମକୁ ଆସିନୁ। ଏଇଟା ତ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ପ୍ରକାର ଥ୍ରେଟ୍ ଆସିବ, ତତ୍ସହିତ ଥ୍ରେଟ୍ ଆସିଲା ପରେ ବି ତାକୁ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିକିରି ଆମେ ନିଶ୍ଚୟ ଆଗକୁ ବଢ଼ି ଚାଲିବୁ। ଯଦି ଆମର ଉପରବାଲାର ଦୟା ଥିବ, ଦଳୀୟ ନେତା ଏବଂ ଦଳୀୟ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ସହଯୋଗ, ଆଶୀର୍ବାଦ ଏବଂ ଭୋଟର ଭାଇମାନେ ଯେଉଁମାନେ ଅଛନ୍ତି, ତତ୍ସହିତ ମୋ ଅଞ୍ଚଳର ବାସିନ୍ଦା ଏବଂ ଅବିଭକ୍ତ କୋରାପୁଟ ଯେଉଁଠି ମୁଁ ବଢ଼ିଛି ପିଲାବେଳୁ, ସେମାନଙ୍କର ଯଦି ଆଶୀର୍ବାଦ, ଓଡ଼ିଶାବାସୀଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯଦି ଥିବ, ନିଶ୍ଚୟ ଆଗକୁ ଯିବୁ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଧନ୍ୟବାଦ ଡମ୍ବରୁ ବାବୁ। ଏ ଥିଲା ଏକ ନୂଆ ପ୍ରକାରର ଖୋଲା କଥା। ଆଜି ଖୋଲା କଥାରେ ମନ ଖୋଲି କହୁଥିଲେ ପୃଥିବୀର ଆଦିମତମ ଜାତିର ଜଣେ ଯୁବକ, ଯିଏ ଏବେ ହୋଇଛନ୍ତି MLA ହୋଇଛନ୍ତି, ବିଜେଡ଼ିର MLA ହୋଇଛନ୍ତି ଡମ୍ବରୁଧର ସୀସା। ମନ କଥା ଖୋଲି କହୁଥିଲେ, କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।